ଦୁଇ ଶିଶୁକନ୍ୟାକୁ 50,000 ଟଙ୍କାରେ ବିକ୍ରି କରୁଥିବା ବେଳେ ଜନୈକା ମହିଳାଙ୍କୁ କାବୁ କଲା ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ। ପିପିଲି ମଙ୍ଗଳପୁର ନିକଟ ମଧୁବନଠାରେ ଦୁଇ ଶିଶୁକନ୍ୟାକୁ ଜନୈକା ମହିଳା ବିକ୍ରି ପାଇଁ ଡିଲ୍ କରୁଥିବା ସମୟରେ ପୁରୀ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଖବର ପାଇ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ, ରୁଚିକା ସମାଜ ମଙ୍ଗଳ ସଂଗଠନ ସଦସ୍ୟ ଏବଂ ପିପିଲି ପୋଲିସର ମିଳିତ ଉଦ୍ୟମରେ ଉକ୍ତ ମହିଳାଙ୍କୁ କାବୁ କରିଥିବା ବେଳେ ଦୁଇ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ପରେ ଉକ୍ତ ମହିଳାଙ୍କୁ ପିପିଲି ଥାନାରେ ଅଟକ ରଖାଯାଇ ପଚରାଉଚରା ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ସ୍ଥାନୀୟ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନେ ପହଞ୍ଚି ଶିଶୁକନ୍ୟା ଦୁଇଙ୍କ ସମ୍ପର୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ଉକ୍ତ ମହିଳାଙ୍କୁ ପଚରାଉଚରା କରୁଥିବା ବେଳେ ମହିଳା ଜଣକ ଏହି ଦୁଇ ପିଲାଙ୍କର କୌଣସି ସମ୍ପର୍କୀୟ ହୋଇନଥିବା ଜାଣିବାକୁ ପାଇଲେ। ଦୁଇ ଶିଶୁକନ୍ୟା ମଧ୍ୟରୁ ଜଣେ 1.5 ବର୍ଷ ଏବଂ ଅନ୍ୟ ଜଣେ 3ରୁ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଜନୈକ ମହିଳା ଏହି ଦୁଇ ଜଣ ଶିଶୁକନ୍ୟାକୁ ଡେଲାଙ୍ଗରୁ ପାଇଥିବା ସ୍ୱୀକାର କରିଥିଲେ। ତେବେ ଏହି ଶିଶୁକନ୍ୟାକୁ ସେ ମହିଳା ଜଣକ ପାଇଛି ନା ପିଲା ଚୋରି କରିଛି, ତାହା ସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଉକ୍ତ ମହିଳା ଜଣକ ନିଶାସକ୍ତ ଥିବାରୁ ପୋଲିସ ତଦନ୍ତରେ ବାଧା ଉପୁଜୁଥିବା ବେଳେ ଶିଶୁକନ୍ୟା ଦୁଇଟିର ପରିଚୟ ଖୋଜିବା ପୋଲିସକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ବୋଲି ପୋଲିସ ପ୍ରକାଶ କରିଛି। ସେପଟେ ପୋଲିସର ହସ୍ତକ୍ଷେପ ପରେ ଶିଶୁକନ୍ୟା ଦ୍ୱୟଙ୍କୁ ଥଇଥାନ ନିମନ୍ତେ ପୁରୀ ଶିଶୁ ମଙ୍ଗଳ କେନ୍ଦ୍ରକୁ ପଠାଇଥିବା ଚାଇଲ୍ଡ ହେଲ୍ପଲାଇନର ପ୍ରୋଜେକ୍ଟ ସଂଯୋଜକ ଦେବାଶିଷ ଜେନା ଏବଂ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜସେବୀ ପ୍ରୀତିପ୍ରଜ୍ଞା ସ୍ୱାଇଁ କହିଛନ୍ତି। Bureau report, The Republic Odisha 24 News.